ମିତାଲି, ଆରେ କୋଉଠି ଅଛ? ଶୀଘ୍ର ଆସ। ମିତାଲି, ମିତାଲି, ଆରେ କୋଉଠି ଅଛ? କଣ କରୁଛ? ଟିକେ ଶୀଘ୍ର ଆସ।
ଆରେ ବାବା, ଯାଉଛି ଯାଉଛି।
ଏ ମିତାଲି, ଆରେ ଶୁଣୁଛ ନା ନାଇଁ? ଆରେ କୋଉଠି ଅଛ? ଶୀଘ୍ର।
ମିଠିର କିଛି ଖବର ପାଇଲ ନା ନାଇଁ?
ଆରେ ମୁଁ କୋଉଠି ଖବର ପାଇବି? ମୁଁ କୁଆଡେ ବି ଯାଇନି କି ମୁଁ କେମିତି ଜାଣିବି କହିଲ?
ଓହୋ, ତାହେଲେ ମିଠିର ଖବର କେମିତି ପାଇବା? କୁହ ନା, ମିଠିର ଖବର ପାଇଲ ନା ନାଇଁ?
ତମେ ମତେ କୁହ, ଭାଇ ଭାଉଜ କୁଆଡେ ଗଲେ? ସେ ଆସିଲେଣି ନା ନାଇଁ?
ଓହୋ, କେଜାଣି କେଜାଣି ପିଲାଟା ଏ ନା ଯଦି ନ ଆସିଲ ନାହିଁ, ଆରେ ଥରେ ତ ଜଣେଇଥାନ୍ତ ନା। ଏଇ ମତେ କାହିଁକି ମୋ ମନକୁ ପାପ ଛୁଉଁଛି, କାଳେ କାହିଁ କିଛି ଅସୁବିଧା ହେଇନି ତ? ଚାଲ ଚାଲ, ଆମେ ପୋଲିସ ଷ୍ଟେସନ ଖବର ଦବା।
ହଁ ମିତାଲି, ତମେ ଠିକ କହୁଛ ମିତାଲି। ଆମେ ଚାଲ ପୋଲିସ ଷ୍ଟେସନ ଯିବା।
ହଁ।
ସେଠି ଯାଇ ଖବର ଦବା। ପୋଲିସ ନିଶ୍ଚୟ ଖୋଜି ଆମ ମିତାଲିକୁ ବାହାର କରିବ।
ହଁ।
ସେ କୋଉଠି ଅଛି ପୋଲିସ ନିଶ୍ଚୟ ଖୋଜିବ ମିତାଲି।
ଚାଲ।
ହଁ, ମୁଁ ବି ଠିକ ସେଇ କଥା କହୁଥିଲି।
ଏଇ ଭାଉଜ ଆସିଲେଣି।
ନା, ତମ ଭାଇ ମୋ କଥା ଶୁଣିଲେଣି ତ?
ଭାଉଜ, ତମେ କୁଆଡେ ଯାଇଥିଲ? ଆରେ ଭାଇ କୁଆଡେ ଗଲେ? ତମେ ମିଛ କିଛି ସନ୍ଧାନ ପାଇଲ ନା ନାହିଁ?
ନା।
ଏଇ ଦେଖ, ଭାଇ ଖବର ପାଉନାହାନ୍ତି, ଭାଉଜ ବି ଖବର ପାଉନାହାନ୍ତି। ଦେଖ, କାଳେ ଆମ ମିଠିଟା କୋଉଠି ଅସୁବିଧାରେ ପଡ଼ିଯାଇନି ତ? ତାକୁ କିଛି ବିପଦ ମାଡ଼ି ଆସିନି ତ? ମୋ ମନକୁ କାହିଁ ପାପ ଛୁଉଁଛି, ତାଙ୍କର କିଛି ଅସୁବିଧା ହେଇନି ତ?
ହେ ଭଗବାନ!
ଏ ସହରରେ कोई माई का लाल नहीं। मैं ମୁଚୁନ୍ଦ ମାନଗୋବିନ୍ଦ ଭଉଣୀଟାକୁ କିଡନାପ କରି ରଖିଥାଉ।
ମୋ ଭାଇ ଠିକ କଥା କହିଛନ୍ତି।
ହଁ, ତମ ଭାଇ କଣଟା ଏମିତି ଭୁଲ କଥା କୁହନ୍ତି କି? ଭଗବାନ କରନ୍ତୁ ତାଙ୍କ ଭଉଣୀ ଯୋଉଠି ଥାଉ ଭଲରେ ଥାଉ, ତାକୁ କିଏ ମାରି ନ ଦିଅନ୍ତୁ କି ତାକୁ ଜୀବନରେ ବଞ୍ଚାଇ ରଖନ୍ତୁ।
ଭାଉଜ, ଭାଇ, ଆମେ ଚାଲ ପୋଲିସ ଷ୍ଟେସନ ଯିବା। ପୋଲିସ ଷ୍ଟେସନ ଯାଇ ସେଠି ଏଫଆଇଆର ଦବା ଆଉ ପୋଲିସ ନିଶ୍ଚୟ ଖୋଜି ମୋ ମିଠିକି ବାହାର କରିବ ନା କଣ କହୁଛ ଭାଇ?
ଚାଲ।
ହଁ, ଚାଲେ ଆମେ ପୋଲିସ ଷ୍ଟେସନ ଯିବା ଆଉ ଆମ ଭଉଣୀକି ଫେରାଇ ଆଣିବା।
ହଁ, ଚାଲ।
ଚାଲ ଭାଇ, ଭାଉଜ ଚାଲ।
ଆସ, ଆରେ ଆସ।
ଆଉ ଆପଣମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବନି ସାର୍। ମ୍ୟାଡାମ ଯେଉଁଠି ବି ଅଛନ୍ତି ଭଲରେ ଅଛନ୍ତି।
କଣ କହିଲୁ ମନୋଜ?
ଏ ମନୋଜ, ହଁ, ଆମ ମିଠି କୋଉଠି ଅଛନ୍ତି?
ମ୍ୟାଡାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ଶାଶୁ ଘରେ?
ହଁ, ଶାଶୁ ଘରେ ବୋହୂ ହୋଇ ଅଛନ୍ତି।
ଶାଶୁ ଘରେ ବୋହୂ ଅଛନ୍ତି? ହେଲେ ଆମ ମିଠି ତ ବାହାଘର ହେଇନି। ମନୋଜ, ତମେ ଏମିତି ସବୁ କଣ କହିଯାଉଛ? ତା ଶାଶୁ ଘରେ?
ଆଜିକାଲି ସମୟ ବଦଳି ଗଲାଣି ମ୍ୟାଡାମ। ଝିଅଟେ ବାହା ନ ହେଇ ସ୍ୱାମୀର ସ୍ତ୍ରୀ ହେଇପାରୁଛି, ଶାଶୁଘର ବୋହୂ ବି ହେଇପାରୁଛି। ଆଉ ଆମ ମିଠି ମ୍ୟାଡାମ ତ ପାଦେ ଆଗକୁ ବି ଆଗେଇ ଯାଇଥିଲେ। ଆଉ କିଛି ନ ଜଣି ରୀତିନୀତି ଅନୁସାରେ ବାହା ନ ହେଇ ସେ ଶାଶୁଘର ବୋହୂ ପାଇଁ ବାଧ୍ୟ ହେଲେ।
ଏ ମନୋଜ, କଣ କହିଲ? ଆମ ମିଠି ଆଉ ପାଦେ ଆଗକୁ ଚାଲି ଯାଇଛନ୍ତି? କଣ ସେ କଥା?
ସେ ଗର୍ଭବତୀ ଥିଲେ।
ହେ ଭଗବାନ, ଏ ଦୈବ ମତେ ଦାଉ ସାଧିଲା, ହେଲେ ଶେଷରେ ମୋ ଭଉଣୀଟା ବି ଦାଉ ସାଧିଲା।
ଏ ମନୋଜ, ମନୋଜ, ମୋ କଥା, ମୋ ମିଠି, ଆମ ମିଠି ତା ଶାଶୁ ଘରେ ଭଲରେ ଅଛନ୍ତି ନା?
ମନୋଜ,
ତା ଶାଶୁ ଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁଆଣୀ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଉ ମିଠି ମ୍ୟାଡାମଙ୍କ ଘର କଥା ଶୁଣିଲେ ଆପଣଙ୍କ ଆକାଶରେ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡିବ।
ମନୋଜ, ଆରେ ଏସବୁ କଣ କହିଯାଉଛୁ? ଆରେ ମୋ ମିଠି ଉପରେ ସେମାନେ ଦାଉ ସାଧୁନାହାନ୍ତି ତ? ଆରେ ମୋ ମିଠି ଭଲରେ ଅଛି ତ? ଏ ମନୋଜ, କହ ମନୋଜ।
ମନୋଜ, ତମେ ଚୁପ୍ ରହିଲ କାହିଁକି? ଏଇ ଦେଖ, ଆମ ମିଠିର ସ୍ୱାମୀ ଦେଖିବାକୁ କେମିତି? ସେ କଣ କରନ୍ତି?
ସାକ୍ଷାତ ରାମଚନ୍ଦ୍ର। ସ୍ୱାମୀ କଥା କାହିଁ କହୁଛନ୍ତି ଆଜ୍ଞା? ସିଏ ମ୍ୟାଡାମଙ୍କ ଗୋଡରେ ଜଞ୍ଜିରି ପକେଇ ରଖିଛନ୍ତି। ଆରେ କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପକେଇଛନ୍ତି ମ୍ୟାଡାମଙ୍କ ବେକରେ, ସେଥିପାଇଁ ତ ମ୍ୟାଡାମ ଠିକରେ ବସି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ମୋଟା ଗହଣା ପିନ୍ଧୁ ନଥିଲେ କି? ସେ ବି ମୋଟା ମୋଟା ଗହଣା ପିନ୍ଧୁ। ହେଲେ କଣ ହବ, ଏବେ ସେସବୁ ଗହଣା ବିକି ଆମେ ସିନା ଋଣ କର୍ଜଗୁଡ଼ା ସବୁ ସୁଝିଦେଲୁ। ମୋ ମିଠି ବି ମୋଟା ମୋଟା ଗହଣା ପିନ୍ଧୁଥିଲେ।
ହଁ, ଆରେ ମନୋଜ, ଆରେ ତୁ ତ ମୋ ମିଠି ଶାଶୁଘରକୁ ଚିହ୍ନିଛୁ, କହିଲୁ। ଆରେ।
ତା ଶାଶୁଘର ଏଇ ସହରରେ ନା ସହରଠୁ ଦୂରରେ? ଆରେ, ମୁଁ ତା ସ୍ୱାମୀକୁ ସିନା ଚିହ୍ନି ପାରିବିନି, ତା ଶ୍ୱଶୁରକୁ ନେଇ ନିଶ୍ଚୟ ଚିହ୍ନିଥିବି। କହିଲୁ କହିଲୁ, ତା ଶ୍ୱଶୁରର ନାଁଟା କଣ?
ଖାଲି ଜାଣିଛନ୍ତି କଣ ଆଜ୍ଞା, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି। ସେ ଏଠିକି ଆସିଛି, ସେ ଆପଣଙ୍କୁ ଦେଖା ବି କରିଛି।
ଦେଖା କରିଛନ୍ତି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ଗୋଡ଼ ତଳେ ବିକଳ ହେଇ କହିଛି।
ବାବୁ, ମୋର ଭୁଲ ହେଇଛି ବାବୁ, ମତେ କ୍ଷମା କରିଦିଅ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଯୋଉଦିନ ଆପଣ ଧକ୍କା ମାରି ମାରି ତାକୁ ଗେଟ୍ ବାହାରକୁ ବାହାର କରିଦେଇ ପୋଲିସରେ ଦେଇଦେଲେ, ସେତେବେଳେ ସେ କହୁଥିଲା,
ବିନା କାରଣରେ ମୁଁ ଚୋରି କରିନି ବାବୁ, ବିନା କାରଣରେ ମୁଁ ଚୋରି କରିନି। ମେଡିକାଲ ବେଡରେ ମୋ ସ୍ତ୍ରୀଟା ମରଣ ସହିତ ଲଢେଇ କରୁଛି। ତାର ଯଦି କିଛି ହେଇଯାଏ, ତାହେଲେ ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ଆଉ ପୋଲିସ ଆରେଷ୍ଟ କରି ନେଇଗଲା ବେଳେ ସେ କହୁଥିଲା, ମୁଁ ଶୁଣିଛି ଆଜ୍ଞା, ମାନସ ବାବୁ ଶୁଣିଛନ୍ତି, ସେ କୁଆଡେ ପାଗଳଙ୍କ ପରି ପ୍ରଳାପ କରି କହୁଥିଲା।
ପୋଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲି ଯାଉଛି। ଜେଲ ଭିତରେ ମୋର ମୃତ୍ୟୁ ହେଇଯାଏ ତ ଅଲଗା କଥା, ଆଉ ଯଦି ମୁଁ ଜେଲରୁ ବାହାରେ, ତାହେଲେ ମୋର ପ୍ରଥମ ଟାର୍ଗେଟ ତୋର ବର୍ବାଦ, ତୋ ଗର୍ବ ଅହଙ୍କାର ବର୍ବାଦ, ତୋ ପରିବାର ବର୍ବାଦ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ପରିବାରଟାକୁ ମୁଁ ଜାଳି ପୋଡ଼ି ଜାଳି ପୋଡ଼ି ଜାଳି ପୋଡ଼ି। ତୋ ପରିବାରଟାକୁ ପୁରା ଜାଳି ପୋଡ଼ି ଜାଳି ପୋଡ଼ି ଜାଳି। ଓ ନା, ଓ ନା, ଓ ମହାଦେବ ପ୍ୟାରେ, ମୁଁ ଯାହା କହେ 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 ସେଇଆ କରେ।
ତାମାନେ ମୋ ମିଠି
ମହାଦେବ ପ୍ୟାରେର ପୁଅ ମଞ୍ଜିତ ପ୍ୟାର ସ୍ତ୍ରୀ ହେଇଛି।
ଏ ମନୋଜ, ଆରେ ତୁ ଏମିତି କଣ କହୁଛୁ? ଆରେ ସେମାନେ ମୋ ଭଉଣୀ ଉପରେ ପୁରୁଣା ରାଗର ପ୍ରତିଶୋଧ ନଉନାହାନ୍ତି ତ?
ଏଇ
ସେମାନେ ମୋ ଭଉଣୀକୁ ନିର୍ଯାତନା ଦଉନାହାନ୍ତି ତ? ଏ ମନୋଜ, କହ ମନୋଜ।
ଏଇ ଟିକେ ପୂର୍ବରୁ ପୁରା ମନୋଜ କହୁଥିଲେ, ଆମ ମିଠିର ହାତ ନାଲି, ଗୋଡ଼ ନାଲି, ଆଉ ସବୁଠୁ ବେଶୀ ନାଲି ପିଠି। କୁହ ମନୋଜ, କଣ ହେଇଛି? ଆଉ ଆମ ମିଠିକୁ ସେମାନେ କାହିଁକି ମାରୁଛନ୍ତି?
ସମସ୍ତେ ମିଶି ମାଡ଼ ମାରୁଛନ୍ତି ମ୍ୟାଡାମ। ସକାଳେ ବାପା ମାରୁଛି ତ ରାତିରେ ପୁଅ ମାରୁଛି। ଆଉ ଗୋଟେ ଏମିତି କାହାଣୀ ଅଛି, ସେ କଥା ଆପଣ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବେନି ବାବୁ।
କାହାଣୀ କଣ ସେ କାହାଣୀ? କୁହ ମନୋଜ, କୁହ।
କୁକୁର ବନ୍ଧା ଅଛି, ହାତରେ ଗୋଟେ, ଗୋଡରେ ଗୋଟେ, ବେକରେ ବି ଗୋଟେ। ସେ ନର୍କ ଯନ୍ତ୍ରଣା ସହ୍ୟ ନ କରି କାଳେ ସେଠୁ ଖସି ପଳେଇ ଆସିବେ, ସେଥିପାଇଁ ହାତରେ ଗୋଡରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛନ୍ତି। ଆରେ କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି, ଆଉ ଏବେ କାନ୍ଦିଲେ ଲାଗୁଛି ରାସ୍ତା କଡ଼ରେ ଗାଡି ଧକ୍କାରେ ଧକ୍କା ହେଇ ପଡିଥିବା ପୋଷା କୁକୁରଟା ବାଟ ହେଇକି ଦେଖି କହୁଛି, ବାବୁ ମତେ ଟିକେ ବଞ୍ଚେଇ ଦିଅ, ବାବୁ ମତେ ଟିକେ ପାଣି ଦିଅ।
ହେ ମନୋଜ, ତମେ ଟିକେ ପୂର୍ବରୁ କହୁଥିଲ ମିଠି ଆମର ମା ହବାକୁ ଯାଉଛି, ହେଲେ ଅସମୟରେ ସେ ଏତେ ଯନ୍ତ୍ରଣା, ଏତେ କଷ୍ଟ ସହିବ କେମିତି? ଆରେ ସେ ତ କଷ୍ଟ ସହି ନପାରି ମରିଯିବ, ତା ପେଟରେ ବଢିଥିବା ପିଲାଟା ବିକଳାଙ୍ଗ ହେଇଯିବ।
ଆଉ ଥିଲେ ତ
ମାନେ?
ଯୋଉଦିନ ମିଠି ମ୍ୟାଡାମ ସେ ଘରକୁ ପହଞ୍ଚିଲେ, ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ତା ସେ ଶୈତାନଟା ତାଙ୍କ ପେଟରେ ଥିବା ପିଲାଟାକୁ ମାରିଦେଲା।
ଆରେ ସମୟ, ତୁ କେମିତି ଏସବୁ ସହୁଛୁ ରେ ସମୟ? ଆରେ କେମିତି ତୁ ସହୁଛୁ?
ଏ ସମୟ, ଆରେ ଆମେ ତୋର କି ଦୋଷ କରିଥିଲୁ ରେ? ଆରେ ଆଉ କେତେ ଶାସ୍ତି ଆମକୁ ଦବୁ? ଆରେ କେତେ ଶାସ୍ତି ଦେଲେ ତୋ ମନ ବୁଝିଯିବ? ଏ ସମୟ, ଆରେ ଏତେ ଦୁଃଖ
ଗପ ସରିଯାଏ, ଶ୍ରାବଣ ଚାଲିଗଲେ ମେଘ ସରିଯାଏ,